7 ଅଗଷ୍ଟ ଏୟାରଫିଲ୍ଡ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଗାଁ ଅଛି ଯାହାକୁ କୁହା ଗାଁ କହୁଛନ୍ତି। କୁହା ଗାଁରେ ଗୋଟେ ଆପାର୍ଟମେଣ୍ଟ ଅଛି, ବଡ଼ ଆପାର୍ଟମେଣ୍ଟ, ଯାହାର ନାମ ହେଉଛି କଲ୍ୟାଣୀ ପ୍ଲାଜା। ରାତି ଆରାଉଣ୍ଡ 8:30ରୁ 9 ଭିତରେ ଖବର ଆସିଥିଲା କି କିଛି ସେଠି ଲୋକଙ୍କ ଭିତରେ ଝଗଡ଼ା ହେଇଛି और ଝଗଡ଼ାରେ ସେମାନେ ଗୋଟେ ଗୋଷ୍ଠୀ ଆଉ ଗୋଷ୍ଠୀକୁ ଆଟାକ୍ କରିଛନ୍ତି, assault କରିଦେଇଛନ୍ତି। ଆଉ ଇମିଡ଼ିଏଟଲି ଏୟାରଫିଲ୍ଡ ପୋଲିସ ଷ୍ଟାଫ୍ ସେଠି ପହଞ୍ଚିଥିଲା ଘଟଣାରେ। और ଏଇ ଭିତରେ जो ଡିସିଜ୍ଡ ଅଛନ୍ତି, जो ଦୁଇ ଜଣ ଯାହାକୁ ଇଞ୍ଜୁରି ହେଇଥିଲା, ସେ ଇଞ୍ଜୁରିରେ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଥିଲା। ଆଉ ଜଣେ ବ୍ୟକ୍ତି ଯାହାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ସେ ବ୍ୟକ୍ତି ମେଡ଼ିକାଲରେ ଯାଇକି ତାଙ୍କର ମୃତ୍ୟୁ ହେଇଥିଲା। ଏୟାରଫିଲ୍ଡ ପୋଲିସ ଷ୍ଟେସନରୁ ତରଫରୁ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା, ଗୋଟେ ମର୍ଡର କେସ୍ ଏ ଘଟଣା ରିଲେସନରେ और ଇମିଡ଼ିଏଟଲି ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଦୁଇ ଜଣ ବ୍ୟକ୍ତି ଯାହାର ନାମ ହେଉଛି, ଜଣଙ୍କ ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କ ନାମ ହେଉଛି ପ୍ରଦୀପ ମଲ୍ଲିକ, ସେ ଦୁଇ ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିଲେ, ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସ୍ପଟରୁ ଯେତେ ବି ଆମକୁ ଇନଫର୍ମେସନ ମିଳିପାରିବ ସବୁ ଗ୍ୟାଦର କରାହେଇଥିଲା। ଆଉ ଏୟାରଫିଲ୍ଡ ପୋଲିସ ଷ୍ଟେସନର ସ୍ୱତନ୍ତ୍ର ଟିମ୍ ଇଏ ଇନଭେଷ୍ଟିଗେସନରେ ଇନଭଲ୍ଭ ହେଇଥିଲେ और ଆଇଆଇସି ଏୟାରଫିଲ୍ଡ ୟାକୁ ଇନଭେଷ୍ଟିଗେସନକୁ ଲିଡ୍ କରୁଥିଲେ। ଆଉ ଘଟଣା ସ୍ଥଳରୁ ଆମେ ସବୁ ପ୍ରକାରର ଏଭିଡେନ୍ସ, ବ୍ଲଡ ଷ୍ଟେନ୍ସ और ଲୋକଙ୍କର ଯାହା ଷ୍ଟେଟମେଣ୍ଟ ଅଛି और ଭିଡ଼ିଓ ଫୁଟେଜେସ୍ ଯାହା ଯାହା ହେଇପାରିବ ସବୁ କଲେକ୍ସନ କରାହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟକୁ ଭିଜିଟ୍ କରିଥିଲେ ଆଉ ନେକ୍ସଟ ଡେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ କରାହେଇଥିଲା। ଦୁଇ ଜଣ ଯୋଉ ବ୍ୟକ୍ତି जो कि ଏ ଘଟଣାରେ ଆସର୍ଟେନ୍ ହେଇଥିଲେ, ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ କଲ୍ୟାଣୀ ପ୍ଲାଜାରେ ଯୋଉ ପାର୍କିଂ ଅଛି, ପାର୍କିଂ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯାଇନି और ପାର୍କିଂରେ ମନ ଇଚ୍ଛା ଲୋକ ଗାଡ଼ି ରଖୁଛନ୍ତି। ଆଉ ଯୋଉ ଡିସିଜ୍ଡ ଅଛି ରଶ୍ମି ରଞ୍ଜନ ସେଠି, ସେ ମଧ୍ୟ ସେ ପାର୍କିଂରେ ଗାଡ଼ି ରଖୁଥିଲେ। ଆଉ ସେ ଗାଡ଼ିକୁ ରଖିବାକୁ ନେଇକି ଗଣେଶ ସାଙ୍ଗରେ ତାଙ୍କର 2-3 ଦିନ ହେଲା ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ଗଣେଶ ଯିଏକି ରିସେଣ୍ଟଲି ସେଠି ପାର୍କିଂ ଯୋଉ ପୁରା ଆପାର୍ଟମେଣ୍ଟର ଇନଚାର୍ଜ ହେଇଥିଲା, ସେ ରଶ୍ମି ରଞ୍ଜନ ସେଠିକୁ କହୁଥିଲା କି ସେ ଜାଗାରେ ସେ ଗାଡ଼ି ରଖନ୍ତୁ ନାହିଁ। ଆଉ ୟାକୁ ନେଇକି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। 7 ତାରିଖକୁ ଯୋଉଦିନ ଯୋଉ ସମୟରେ ଗଣେଶ ତାଙ୍କୁ ପୁଣି କହିବାକୁ ଯାଇଛି କି ସେ ଏରିଆରୁ ଗାଡ଼ି ବାହାର କରନ୍ତୁ, ସେଇ ସମୟରେ ରଶ୍ମି ରଞ୍ଜନ और ଗଣେଶ ମଝିରେ ସେଠି ଆର୍ଗ୍ୟୁମେଣ୍ଟ ହେଲା। ଆର୍ଗ୍ୟୁମେଣ୍ଟ ତାପରେ ଠେଲାପେଲାରେ ପରିଣତ ହେଲା। ଯୋଉ ସମୟରେ ତାଙ୍କ ଭିତରେ ଯୋଉ ଠେଲାପେଲା ହେଇଛି, ଗଣେଶ ତାଙ୍କର ସହଯୋଗୀ ପ୍ରଦୀପ ମଲ୍ଲିକକୁ ଡାକିଛନ୍ତି ଆଉ ପ୍ରଦୀପ ମଲ୍ଲିକ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଲା और ତା ପାଖରେ ଗୋଟେ ନାଇଫ୍ ଥିଲା, ବଡ଼ ନାଇଫ୍ ସେ ନେଇକି ଆସିଥିଲା और ଇମିଡ଼ିଏଟଲି ସେ ଯୋଉ ସେମାନଙ୍କର ଝଗଡ଼ା ଥିଲା ସେ ବଢ଼ିଗଲା। ଆଉ ପ୍ରଦୀପ और ଗଣେଶ ତାକୁ ନାଇଫ୍ରେ assault କଲେ। ଆଉ ଯେତେବେଳେ ତାଙ୍କର ଆଉ ଜଣେ ସାଙ୍ଗ, ରଶ୍ମିର ଫ୍ରେଣ୍ଡ, ଯାହାର ନାମ ହେଉଛି ସମ୍ବିତ ରାଉତ, ସେ ତାକୁ ଦେଖିଲେ ତାକୁ assault କରାହେଉଛି, ସେ ଇମିଡ଼ିଏଟଲି ସେ ତାକୁ ଛଡ଼ାଇବାକୁ ପହଞ୍ଚିଲେ और ପ୍ରଦୀପ और ଗଣେଶ ସମ୍ବିତକୁ ମଧ୍ୟ ଆଟାକ୍ କରିଛନ୍ତି और ଦୁଇ ଜଣଙ୍କର ଇଏ ନାଇଫ୍ ଆଟାକ୍ ଯୋଉ ହେଇଛି, ସେଇ କାରଣରେ ତାଙ୍କର ମୃତ୍ୟୁ ହେଇଛି। ରଶ୍ମି ରଞ୍ଜନର ବାପା ଯେତେବେଳେ ତାଙ୍କୁ ଛଡ଼ାଇବାକୁ ଗଲେ, ତାଙ୍କୁ ବି ଏମାନେ ଗଣେଶ और ପ୍ରଦୀପ assault କରିଛନ୍ତି ଆଉ ସେଇ ସମୟରେ ସେଠି ପଡ଼ିଗଲେ। ସବୁ ଘଟଣା I witness ଦେଖିଛନ୍ତି और ଆମକୁ ପ୍ରମାଣ ମିଳିଛି। ତାର ଯେତେ ବି ଯୋଉ ପ୍ରକାର ଘଟଣାକ୍ରମ ଅଛି, ତାର CCTV footage police recover କରିଛି। ଇଏ ଦୁଇ ଜଣଙ୍କୁ ଘଟଣା ପରେ ଏ ଦୁଇ ଜଣ ଯାକ ଫରାର ହେଇଯାଇଥିଲେ। ଜଣେ ପୁରୀ और ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା। ଆଉ continuously airfield police station staff ୟାଙ୍କର ଖବର କାଢୁଥିଲେ और କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସର ଷ୍ଟାଫ୍ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯୋଉକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle, ରିକଭର ହେଇଛି। ସାଇଣ୍ଟିଫିକ୍ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ और ୱେୟାରିଂ ଆପରେଲ ମଧ୍ୟ ସିଜ୍ କରିଛି। ଜିତୁଆ ଆଲିଆସ୍ ରଶ୍ମିରଞ୍ଜନ ସେଠୀ, ଯାହା ସାଙ୍ଗରେ ଗଣେଶର ଝଗଡ଼ା ହେଇଥିଲା, ଏମାନଙ୍କ ଭିତରେ ସେହି ସମୟରେ ଯେଉଁ ପାର୍କିଂକୁ ନେଇକି ଝଗଡ଼ା ବଢ଼ିଲା ଆଉ ଝଗଡ଼ା ବଢ଼ିକି ଏ ନାଇଫ୍ରେ ଯେଉଁ ଆସଲ୍ଟ ହେଲା, ସେହି ମେନ୍ କାରଣ ହେଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ और ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି।